ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଟାଇମ୍, ଆଜି ଖାଇ ଖୁଆକି ପୁଣି ଆମର ଡେଲି ରୁଟିନ୍ ଅନୁସାରେ ପୁଣି ବିଲକୁ ପଳେଇବା। ବିଲରେ ଯାହା କାଟିବାର ଅଛି ଧାନ କାଟିବା, ଆଉ ପୁଣି ସନ୍ଧ୍ୟାବେଳକୁ ଘରକୁ ଫେରିବା। ଏଇଟା ଆମର ଡେଲି ରୁଟିନ୍। ଆଜି ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଧାନ କାଟୁଛି ଆଉ ଧାନ କେମିତି ଧରିକି ହେଡ଼ା ବନ୍ଧାଯାଏ। ଆଉ ହେଡ଼ା ଆମ ଭାଷାରେ ହିଁ କୁହାଯାଏ, କିନ୍ତୁ ଓଡ଼ିଆ ଭାଷାରେ ହେଡ଼ା କିସ କୁହନ୍ତି ମୁଁ ଜାଣେ ନାହିଁ। ହେଡ଼ା ମାନେ ଯେଉଁଟାକି ଆମର ଧାନ କିଛି କାଟିଲା ପରେ ତାପରେ ଗୋଟେ ସେଇ ଧାନରେ ହିଁ ଗୋଟେ ଇଏ ମୋର ବନ୍ଧାଯାଏ, ସେଇଟା କହନ୍ତି ହେଡ଼ା। ହେଲା କି? ସେଇ ହେଡ଼ା କେମିତି କଟାଯାଏ ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ତେବେ। ଏଠି ଛୁଆ ବେଡ଼ସିଟ୍ ଗୋଟେ ଧରିକି ତାର ଚାରିଆଡ଼େ ଘୁଷୁରି ବୁଲୁଛି।
ଯାନା ପିଟିବେ ଗାଁ ଇଏଟା କେଆଡ଼େ ଘୁଷୁରି ବୁଲୁଛୁ।
ସେଟା ହିଁ ସକାଳୁ ସକାଳୁ ଗୁଡ଼ିଥିଲା।
ପଗା ମାଡ଼।
ତାପରେ ଏବେ ଯେତେବେଳେ ଖରା ହେଲାଣି ଆଉ ତାକୁ ଗରମ ଲାଗିଲା, ବେଡ଼ସିଟ୍ଟା ତେଣିକି ଫୋପାଡ଼ି ଦେଲା। ଫୋପାଡ଼ି ଦେଇକି ଏବେ ଚାରିଆଡ଼େ ଘୁଷୁରି ବୁଲୁଛି। ତା ବାପା ଆସିନେ ପାଟି କରିବର ତାକୁ। ତା ବାପା ଆସିବ କି ସେ ତ ଏଯାଏଁ ଲୋକଟା ଶୋଇଛି, ଉଠି ନାହିଁ।
କିସ ହଉଛୁ?
ସେ ଦେଖିନେ ତାକୁ ପାଟି କରିବ କିସ, ଇଏ ତ ଆହୁରି ତାକୁ ପାଟି କରେ ତା ବାପାକୁ। ଇଏ ଯଦି ତା ବାପା ଯଦି ପଦେ କହିବ, ଇଏ ତା ଝିଅ ତାକୁ ଚାରିପଦ କହି ଗାଳି ଦେବ।
10 ଥର ଖା, 10 ଥର ଦାନ୍ତ ଘଷ।
ହେଲା କି? ବଡ଼ ବିଛୁଆତି ଏଇ ଛୁଆ, ଏବେଠୁ ତ ବଡ଼ ବିଛୁଆତି, ଆଉ ବଡ଼ ହେନେ ସେ କିସ ହବ କହି ହଉନି। ସେ ଅଙ୍ଗନବାଡ଼ି ଯାଇପାରିବ କି ନାହିଁ କେଜାଣି। ଯଦି ଅଙ୍ଗନବାଡ଼ି ଯିବ, ସେ ଛୁଆ ଗୁଡ଼ାଙ୍କୁ ଯେଉଁ ପିଟିବ, କାହାକୁ ଚିମଟିବ, କାହାକୁ ଆମ୍ପୁଡ଼ିବ, ଏମିତି ହେଲେ ଅଙ୍ଗନବାଡ଼ିରେ ତାକୁ କିଏ ରଖିବ?
କେରକ ହଉଛୁ ଦେଖ। ଅବା, ସେ ତୁଳସୀଟା କିସ ଲଗେଇଛୁ? ସେ IMC ତୁଳସୀ।
ସବୁ ତାକୁ ଏକାଥରେ TC ଦେଇ ଦେଇକି ଆଉ କେଇଠିକି ପଠେଇଦେବେ, ପ୍ଲେ ସ୍କୁଲକୁ
ଟିଭିଟା ଟାଇଟ୍ ହେଇଗଲା ତ।
ଆଇବି ତୁ
ପଠେଇଦେବେ। ଆଉ ପ୍ଲେ ସ୍କୁଲ ତ ସବୁ ସେଠି ଦିଦିମାନେ ଅଛନ୍ତି, ଯାଉ ସେଠି ସେମାନେ ହେନେ ସମ୍ଭାଳିବେ। ଏ ଛୁଆ ଏବେଠୁ ତ ବିଛୁଆତି ହେଲାଣି, ଆଗକୁ କିସ ହବ କହି ହଉନି। କଥାବାର୍ତ୍ତା ବି ଏତେ ଜାଣେନି, ଅଳ୍ପ ସ୍ୱଳ୍ପ ଖାଲି ମା ବାପା ହାଇଟା ଏଇଟା ଏଇଟା ଏତିକି।
କଥା ତ ଜାଣିନି ଆ
ଆଉ ଆମ ଆଦିବାସୀ କଥା ବି ବୁଝିବ ତାକୁ ଆଦିବାସୀ, ଆମ ଆଦିବାସୀ କଥାରେ ତାକୁ ଶିଖଉଛି ମ୍ୟାକ୍ସିମମ୍ ଟାଇମ୍।
ଆ ଏଇଟା କିସ ରେବେ ତା ନା।
ତାପରେ ଓଡ଼ିଆରେ ବି କିଛି କିଛି କଥା ହେଉଛି, ହେଲା କି? ଆଉ ତାକୁ ଆଦିବାସୀ ଛୁଆ ହେଇକି ଯଦି ଆମ ମୁଣ୍ଡାରୀ ଭାଷାରେ ତାକୁ ଶିଖା ନଯାଏ, ତେବେ ଆଦିବାସୀ ପିଲା ହେଇକି ଯଦି ଆଦିବାସୀ ଭାଷା ନ ଶିଖିବ, ତାହେଲେ ଲୋକ ହସିବେ।
ହିନା କାର ଉଦିଆ କାଞ୍ଜା ଚିଲକା ଚିଲକା କାରକାନ୍ତ ନାହିଁ ପୁରା ଆତମ
ସେଥିପାଇଁ ଆଦିବାସୀ ଭାଷା ନିହାତି ଶିଖିବା ଦରକାର ଆଗକୁ, ହେଲା କି?
ବସିବୁ କିଆର ବସୁଛୁ ଦେଖ।
ଛୁଆ ଏଠି ବଦମାସ ହେଉଛି ତା ବୁଢ଼ୀ ମା ସାଙ୍ଗରେ ଚେୟାରରେ ବସିବ ଆଉ ସିଏ ଦାନ୍ତ କାଟି, ତା ବୁଢ଼ୀ ମା ଯଦି ଦାନ୍ତ କାଟି ଘଷିବ, ଇଏ ବି ଦାନ୍ତ କାଟି ଘଷିବ।
ବସ ବସିବା ବି ଠିକର ଜଣା ନାହିଁ।
ଆମର ଏଠି ଟୁଣା ସେ ପାଟିର କିଛିଟା ଗୋଟେ ଇଏ କରିକି ଶୋଇଛି, ହେଲା କି? ବୋଧେ ଖାଉଥିଲା ସେଇଟା, ଆମର ଯେଉଁ କୁକୁଡ଼ା ପରଟା ଖାଉଥିଲା ବୋଧେ। ତାପରେ ଖାଇତେ ଖାଇତେ ସେ ଶୋଇଯାଇଛି। ତାକୁ ଏତେ ଉଜୁଗୁରା ହେଇଯାଇଛି, ସିଏ ଶୋଇଯାଇଛି ଏକାଥରେ। ସେଟା ଖୋଲିକି ଏନେ ଶୋ ନା ସେ ଖୋଲି ନମୁନା। ଆଉ ଆପଣ ଦେଖିପାରୁଛନ୍ତି ମୁଁ ବିଲ ପହଞ୍ଚି ସାରିଛି। ପଛଆଡ଼େ ଏଇ ଦେଖିପାରୁଛନ୍ତି ମୋ ଗଡ଼ିଆ। ଆଉ ଏପଟେ ଧାନ କାଟୁଥିଲି, ସେଠି କିଛି କାଟିଛି ମାତ୍ର, ଆଉ ଗୋଟେ ବିଲ ଅଛି, ଆଜି କାଟିନେ ସରିବ। ଆଉ ଏଇସବୁ ମୋର ୟୁନିଫର୍ମ, ଧାନ କଟା ୟୁନିଫର୍ମ। ଏବେ ମୋର ୟୁନିଫର୍ମ ଚେଞ୍ଜ କରିକି ଧାନ ପୁଣି ସେପଟକୁ ଯାଇକି କାଟିବି। ପାଣି ଆଣିବା ପାଇଁ ପ୍ରଥମେ ଯିବା। ସେଠି ଆମର ଝର ଅଛି, ସେଇ ବଣ କଡ଼ରେ ହିଁ ଝର ଅଛି। ସେଇ ଝରରୁ ପାଣି ବୋତଲରେ ଭରି କରିକା ନେଇଯିବା। ଆଉ କାଟତେ କାଟତେ କେତେ ଶୋଷ ଲାଗିବ, ପିଇବା। ବୋତଲଟା ସିଧା ଏଇଭଳିଆ ରଖିନେ, ମାନେ ସିଧା ଯଦି ଇଏ ରଖେ, ସେ ପାଣି ଫୁଲ୍ କରି ହେବନି। ସେଥିପାଇଁ ବୋତଲଟା କଡ଼େଇକି ଜାକିଦେନେ ସେ ଅଟୋମେଟିକ୍ ପାଣି ଭରି ହେଇଯିବ। ଏମିତି କଲେ ଶୀଘ୍ର ବୋତଲରେ ପାଣି ଫୁଲ୍ ହେଇଯିବ। ବାସ୍, ଫୁଲ୍ ବି ହେଇଗଲାଣି। ଦେଖୁଛନ୍ତି କେତେ ଫୁଲ୍ ହେଇଯାଇଛି। ସେଥିରୁ ମୁଁ କିଛି ପିଇଦେମି, ଆଉ କିଛି ବୋତଲ ରଖି ନେଇଯିବି। ଆଉ ମୋ ଡ୍ରେସ୍ ଅଲରେଡ଼ି ଚେଞ୍ଜ କରିଦେଇ ସାରିଛି। ଆପଣ ଦେଖିପାରୁଥିବେ ମୋ ଦାଢ଼ି ବଢ଼ିଯାଇଛି, ଆଜି ଦାଢ଼ି କଟା ହେବ। ଆଉ ଧାନ କଟା ପାଇଁ ୟୁନିଫର୍ମ ପିନ୍ଧି ସାରିଛି, ମୁଣ୍ଡରେ ପଗଡ଼ି ବାନ୍ଧିଛି। ଆଉ ପୁରୁଣା ଡ୍ରେସ୍ ସବୁ ମୋର ସଫା କରିକି ଏଠି ଶୁଖେଇ ଦେଇଛି। ଖାଇବା ପୂର୍ବରୁ, ମାନେ ଦ୍ୱିପହର ଟାଇମ୍ ଖାଇବା ପୂର୍ବରୁ ଏସବୁ ଶୁଖିଯିବା ଦରକାର। ଗାଧୋଇଲା ପରେ ଏସବୁ ମୁଁ ପିନ୍ଧିବି, ତାପରେ ଘରକୁ ପଳେଇ ଆସିବି। ଏବେ ଦା ବି ରେଡ଼ି କରିଦେଇଛି। କେରକ ଗଲା କାଲି ହିଁ ଧାର କରିଦେଇଛି, ମାନେ ପଜେଇ ଦେଇଛି, ଯେମିତି ଶୀଘ୍ର ଧାନ କଟା ହେଇପାରିବ। ଏସବୁ ମୋର ଆସବାବପତ୍ର ଆଜି ଆଣିଛି। ଏସବୁ ଟ୍ରାଇପଡ଼ ଏକା ସବୁ ନେଇ ଆସିଛି। ଏଠି ଭାତ ବି ନେଇ ଆସିଛି ଟିଫିନର। ଆଉ ଏ ଘାସ ନେବା ପାଇଁ ବୁରା ନେଇ ଆସିଛି। ଆଉ ଦର୍ପଣ ବି ଏପଟେ ନେଇ ଆସିଛି, ଯେମିତି ଦାଢ଼ି ଚର ଦେଖିକି ଦାଢ଼ି ଚରେଇବି। ଏଗୁଡ଼ା ସବୁ ମୋର ରେଜର ଆଉ ଇଏ ଏକା ଆମର କଇଁଚି ଏକା। ଦର୍ପଣ ବି ନେଇ ଆସିଛି, ସେ ଦେଖିକି ଦାଢ଼ି ଛର ହେବି। ସେଭିଂ କ୍ରିମ୍ ବଦଳରେ ଶ୍ୟାମ୍ପୁ ନେଇ ଆସିଛି। ଏଇ ଶ୍ୟାମ୍ପୁ ଲଗେଇକି ମୁଁ ସେଭିଂ ହେମି।
ଏସବୁ ମୋର ଆସବାବପତ୍ର ଏଇ ଦେଖନ୍ତୁ। ଏପର୍ଯ୍ୟନ୍ତ ପାଣି କେତେ ଧାଇଁଛି ଦେଖିପାରୁଛନ୍ତି, କେତେ ଜୋର ପାଣି ଧାଇଁଛି। ଆଉ ସେଗୁଡ଼ା ଶୁଖିଲା ବେଳକୁ 2-3 ମାସ ଲାଗିଯିବ। ତ ସେତେବେଳକୁ ଆମ ଧାନ ଯେ ରହିବ, ତା ଅବସ୍ଥା ରହିବ, ପୁରା ରୁମିଯିବ। ରୁମିକି ସେ ଖାଲି ତା ନାଡ଼ି ଗୁଡ଼ା ଥିବ, ତା ଧାନ ଅଂଶଟା ପୁରା ଝଡ଼ିକି ପଡ଼ିଯାଇଥିବ, ହେଲା କି? ପଡ଼ିଯାଇକି ପୁଣି ଗଜା ମାରିଥିବ, ଆଉ ଥରେ ଆମକୁ ରୋଇବାକୁ ଯେ ବି ପଡ଼ିବ ନାହିଁ, ହେଲା କି? ଏଇଭଳି ଅବସ୍ଥା ହେବ। ସେଥିପାଇଁ ତା ପୂର୍ବରୁ ଆମକୁ ଧାନ କାଟିବାକୁ ପଡ଼ିବ। ସେ ପାଣି ଭିତରେ ହିଁ ପଶିକି ଧାନ କାଟିବାକୁ ପଡ଼ୁଛି। ଦେଖିପାରୁଛନ୍ତି ମୁଁ ଧାନ କେମିତି କାଟିଛି। ପାଣି ବି କେତେ ଅଛି ଦେଖୁଛନ୍ତି ବିଲରେ। ଆଉ ସବୁ ଏଇ ଯେଉଁ ଧାନ ଗୁଡ଼ା ଏପଟେ ସେପଟେ ମୁଁ ରଖିଦେଇଛି। ଏଇସବୁ ଛାଣିକି ମୁଁ ସବୁ କୂଳ ଇଏକୁ ବା ମାନେ ଇଡ଼ାକୁ ନେଇ ଆସିମି, ଇଡ଼ାରେ ଶୁଖେଇବି। ଆଉ ଯଦି ଶୁଖା ନଯାଏ, ତେବେ ଏଇ ଧାନ ପାଣିରେ ପଡ଼ିକି ନଷ୍ଟ ହେଇଯିବ। ସେଥିପାଇଁ ଧାନ କାଟି ସାରିଲା ପରେ ଏଗୁଡ଼ା ସବୁ ଛାଣିମି, ହେଲା କି? ଏଇ ବିଲଟା ଆଜି କଟା ହେବ, ଏଇ ବିଲଟା ଆଜି କଟା ହେବ। କେତେ ଦୂର ଯାଉଛି ଦେଖିବା ଆଜି। ଆପଣମାନଙ୍କୁ ବି ମୁଁ ବି ଦେଖେଇମି କେମିତି ଧାନ କଟାଯାଏ। ବାତ୍ୟାରେ କେମିତି କରିଦେଇଛି ଦେଖୁଛନ୍ତି ନା? ମାନେ ଅଡ଼ୁଆ ଚୁଟି ଭଳିଆ ଚାରିଆଡ଼େ ଧାନ ଗଛ ଗୁଡ଼ା ଅଡ଼ୁଆ କରି ପକେଇଛି। ଆଉ ଏଇ ଅଡ଼ୁଆ ଧାନ କାଟିବା ମହା ମୁସ୍କିଲ, ହେଲା କି? ଆମର ସାଧାରଣତଃ ଯେଗୁଡ଼ା ଅଡ଼ୁଆ ହେଇନଥିବ, ସିଧା ଥିବ, ସେ ଧାନ ବରଂ କାଟିବା ସହଜ, କିନ୍ତୁ ଏ ଅଡ଼ୁଆ ଧାନ କାଟିବା ମହା ମୁସ୍କିଲ। ଏପଟେ ମୁଁ କିଛି ଧାନ ମୁଁ ଛାଣି ଦେଇଛି, ଛାଣିକି ଏଇଟାରେ ଶୁଖେଇ ଦେଇଛି। ଆଉ କିଛି ଧାନ ଏପଟେ ଅଛି, ସେସବୁ ଏଇ ବିଲଟା କାଟି ସାରିଲା ପରେ ମୁଁ ଉଠେଇବି। ଦେଖିପାରୁଛନ୍ତି କେତେ ପାଣି ଏବେ ସୁଦ୍ଧା ଧାଇଁଛି। ତାହେଲେ ସେ ବିଲରେ 6 ଇଞ୍ଚ ପାଖାପାଖି ପାଣି ଅଛି, ହେଲା କି? ଆଉ ସେ ପାଣି ଭିତରେ ପଶିକି ଧାନ କାଟିବାକୁ ପଡ଼ିବ। ଏବେ ଧାନ କାଟିବା ମୁଁ ଷ୍ଟାର୍ଟ କରିଦେଇଛି। ଅଡ଼ୁଆ ଧାନ କାଟିବା ମହା ମୁସ୍କିଲ, ହେଲା। ଆଉ ଟିକେ ଯଦି ବେତାଳିଆ ହେବ, ହାତ କାଟି ହେଇଯିବ, ନଚେତ ଗୋଡ଼ କାଟି ହେଇଯିବ, ସେଟା ଗ୍ୟାରେଣ୍ଟି ଦେଇ ହେଉନି, ହେଲା କି? ସେଥିପାଇଁ ସତର୍କ ସହିତ ଧାନ କାଟିବାକୁ ପଡ଼ିବ। ଆଉ ଯଦି ଅନ୍ୟମନସ୍କ ଟିକେ ହେବେ, ତାହେଲେ ଆଙ୍ଗୁଳି ଉଡ଼ିବ କି କିସ ଉଡ଼ିବ, ସେଟା କହି ହେଉନି। ଦେଖନ୍ତୁ ମୁଁ କେମିତି କାଟୁଛି। ଡାହାଣରୁ ବାଁ ଆଡ଼କୁ କାଟି କାଟି ଆଣୁଛି, ହେଲା କି? ଆଉ ନୂଆ ଲୋକ ସେମିତି ବାଁରୁ ଡାହାଣକୁ ଯଦି କାଟିବ, ଅଟୋମେଟିକ୍ ହାତ କାଟି ହେଇଯିବେ। ଆଉ ସେଥିପାଇଁ ପ୍ରଥମେ ଆପଣ ଯେତେବେଳେ ଶିଖିବେ, ସେତେବେଳେ ଡାହାଣରୁ ବାଁ ଆଡ଼କୁ କାଟି କାଟି ଆଣିବେ, ହେଲା କି? କାହିଁକିନା ଧରିବାକୁ ବି ସୁବିଧା ହେବ। ଆଉ ଏଇ ଯେଉଁ ବାନ୍ଧି ଦେଉଛୁ, ସେଟା କଲେ ଆମର ଇଏ ହେଳା ବନ୍ଧା ହୁଏ, ହେଲା କି? ଯଦି ହେଳା ବନ୍ଧା ନ ହୁଏ, ଏମିତି ଯେଉଁ ବାନ୍ଧେନି, ହେଳା ବନ୍ଧା ହୁଏ ସେଟା କୁହନ୍ତି। ଯଦି ଏମିତି ବନ୍ଧା ନଯାଏ, ତାହେଲେ ତା ମୁଠେଇବାଟା ଜୋର ଆସିବନି, ଅଟୋମେଟିକ୍ ଧାନଗା ବିଞ୍ଚି ହେଇଯିବ, ହେଲା କି? ଏଟା କହନ୍ତି ହେଳା। ଆଉ ଯେଗୁଡ଼ା ସିଧା ସିଧା ଯେ ଧାନ ଥାଏ, ତାକୁ ବାଉଁଶ ମରା ହୁଏ ନାହିଁ। ସେଗୁଡ଼ା ହେଲା ହେଳା ଫେଳା କିଛି ଧରିବାକୁ ପଡ଼େନି, ଡାଇରେକ୍ଟ ତିନି ଚାରିଟା ଧାନ ଧରିବେ, ବାସ ରଖିବେ। ଆଉ ଯେଗୁଡ଼ା ଟିକେ ଗଡ଼ି ଯାଇଛି କି ଇଏ ହେଇଯାଇଛି, ସେଗୁଡ଼ା ହେଳା ଧରତେ ହେବ, ହେଲା କି? ହେଳା ଯଦି ଧରା ନଯାଏ, ତାହେଲେ କେତେଥର ରଖିବ, ହେଲା କି? ଆଉ ଗୋଟେ ଥର କାଟିଦେଲ ଡାହାଣରୁ ବାଁକୁ, ହେଳା ଗୁଡ଼େଇ ଦେବ। ପୁଣି ଡାହାଣରୁ ବାଁକୁ କାଟିବ, ଆଉ ଥରେ ହେଳା ଗୁଡ଼େଇ ଦେବ। ପୁଣି ଡାହାଣରୁ ବାଁକୁ ଧରିବ, ଆଉ ଗୋଟେ ହେଳା ଗୁଡ଼େଇ ଦେବ। ଏମିତି ତିନି ଚାରି ଥର ହେଳା ଗୁଡ଼େଇଲା ପରେ ଯାଇକରି ରଖିଲେ ମାନେ ସାଇଜରେ ଆସେ ଧାନଟା, ହେଲା କି? ଆଉ ଯିଏ ଯେଉଁ ବିଡ଼ା, ଏ ବିଡ଼ା ବନ୍ଧା ଲୋକମାନେ, ସେମାନଙ୍କୁ ଆଉ ବିରକ୍ତ ଲାଗେ ନାହିଁ। ଆଉ ଯଦି ଏମିତିରେ ହେଳା ବନ୍ଧା ନଯାଏ, ତେବେ ଅଟୋମେଟିକ୍ ତାକୁ ବିରକ୍ତ ଲାଗେ। ସେଟା ପତଳା ପତଳା ବି ଏକରେ ପଡ଼ିଯିବ, ମାନେ ପତଳା ପତଳା ପଡ଼ିଯାଏ, ହେଲା କି? ତା ଇଏ ଗୁଡ଼ା ଧାନ ଗୁଡ଼ା, ଆଉ ତାକୁ ସାଉତିବାକୁ ତାକୁ ବହୁତ ସମୟ ଲାଗେ। ଆଉ ସେ ବାନ୍ଧିବା ବେଳକୁ ଅଟୋମେଟିକ୍ ତାକୁ ଟାଇମ୍ ଲାଗିବ, ଆଉ ସିଏ ବିରକ୍ତ ବି ଲାଗିବ। ସେଥିପାଇଁ ହେଳା ଧରିବାକୁ ପଡ଼େ। ଆଉ ଯେଗୁଡ଼ା ଅଡ଼ୁଆ ହେଇଥିବ, ସେଗୁଡ଼ା ଟିକେ ସତର୍କତା ସହିତ କାଟିବାକୁ ପଡ଼ିବ। ଆଉ ଯେଉଁମାନେ ନୂଆ, ସେମାନେ ପ୍ରଥମେ ଏଇ ଅଡ଼ୁଆ ଧାନ କାଟନ୍ତୁ ନାହିଁ। ଯଦି ଅଡ଼ୁଆ ଧାନ କାଟିବ, ଅଟୋମେଟିକ୍ ଆଙ୍ଗୁଳି କି ଗୋଡ଼ କି କିସ କାଟିବ, ସେଟା କହି ହେଉନି। ସେଥିପାଇଁ ଆପଣ ଯେଗୁଡ଼ା ସିଧା ଧାନ ସିଧା ଠିଆ ହେଇଥିବ, ସେଗୁଡ଼ା ବିନା ବାଉଁଶ ମାରିବେନି। ପ୍ରଥମେ ଗୋଟେ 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 କାଟିକି ଆଗେ ଶିଖିବେ, ତାପରେ ବାଉଁଶ ମାରିକି ଧାନ କଟା ହେବ। ମୁଁ ଏମିତି ପାଣି ଉପରେ ମୁଁ ରଖିଦେଇଛି, ଦେଖନ୍ତୁ, ପାଣି ଉପରେ ମୁଁ ରଖିଦେଇଛି ଲମ୍ବା ରୂପରେ। ଆଉ ଏପଟେ ବି କଟା ହେବ।
ଦେଖନ୍ତୁ, ଏପଟେ ମୁଁ ଭିତର ଆଡ଼େ ଯାଇକି କାଟୁଛି କେମିତି ଦେଖନ୍ତୁ। ଏଇ ମାନେ ଆଗେ ଦେଖତେ ହେବ କେଉଁ ସାଇଜରେ, ମାନେ କେଉଁ ପଟେ କାଟିତେ ହେବ, ମାନେ ହାବାଟା କେଉଁ ପଟେ ନଇଛି। ଧରାଯାଉ ତାର ବିପରୀତ ଦିଗରେ କାଟି ପାରିବେ ନାହିଁ। ତେଣୁକରି ହାବାଟା ଯେଉଁ ପଟେ ଯାଇଛି, ଯେପଟେ ନଇଛି, ତାର ପଛ ଆଡ଼କୁ ଯାଇକି କାଟିବେ। ଆଉ ତାର ଯେଉଁ ଆଗ ଆଡ଼କୁ ଯଦି ଯାଇ କାଟିବେ, ଆଖିର, କାନର, ନାକର ଏଇ ଖେଞ୍ଚି ହେଇଯିବେ, ହେଲା କି? ମୁଠେ କାଟି ପାରିବେନି, ଆହୁରି ଆଙ୍ଗୁଳି କି ଗୋଡ଼ କାଟିବେ, ସେଇଟା କହି ହେଉନି, ହେଲା କି? ସେଥିପାଇଁ ବାଉଁଶ ମରାଯାଏ, ବାଉଁଶ ମରାଯାଏ। ମୁଁ ଆର ଭିଡ଼ିଓରେ ମୁଁ ଦେଖିବି ବାଉଁଶ କେମିତି ମରାଯାଏ। ଏଗୁଡ଼ା ଅଡ଼ୁଆ ଧାନ ଗୁଡ଼ା ନା, ସେଥିପାଇଁ ବାଉଁଶ କେମିତି ମରାଯାଏ ସେଗୁଡ଼ା ଆପଣଙ୍କୁ ମୁଁ ଦେଖେଇ ପାରୁନାହିଁ, କାହିଁକିନା ଏଗୁଡ଼ା ବାଉଁଶ ମାରିନେ ଆହୁରି ତଳକୁ, ମାନେ ଧାନ ଗଛ ଯାହା ତ ଠିଆ ହେଇଛି, ଅଳ୍ପ ସ୍ୱଳ୍ପ ଠିଆ ହେଇଛି, ସେଗୁଡ଼ା ତଳକୁ ପୁରା ନଇଯିବ ଆଉ କାଟିବାକୁ ବହୁତ ଲେଟ୍ ହେବ। ସେଥିପାଇଁ ମୁଁ ବାଉଁଶ ଏଇଟା ମରା ହେଇନି। ବାଉଁଶ ମରା ହେନେ, ମାନେ ଠିଆ ଧାନ ଉପରେ ବାଉଁଶ ମରା ହେନେ ଧାନଟା ପୁରା ସାଇଜରେ, ମାନେ ଆମର ଖାଙ୍କିଲା, ମାନେ ଚୁଟି ଖାଙ୍କିଲା ଭଳିଆ ପୁରା ସାଇଜର ରହିବ, ଯାହାଫଳରେ ମାନେ କାଟିବାକୁ ସୁବିଧା ହେବ ଆଉ ହେଳା ବି ସହଜରେ ଧରି ବି ପାରିବେ, ହେଲା କି? ଧାନ କାଟିବା ବି ସହଜ ଆସିଯିବ। ଯେଟା ମାଣେ ବିଲରେ 6 ଜଣ କାଟିବା କଥା, ସେଠି ଅଟୋମେଟିକ୍ ଆପଣ 5 ଜଣ ଭିତରେ ସାରିଦେବେ, ଯେଉଁଟା ସାଇଜ ଧାନ ହେଲା କି, ଅଡ଼ୁଆ ହେଇନଥିବ। ଆଉ ଅଡ଼ୁଆ ଧାନ ହେଲେ ମାଣେରେ ଯଦି ଆପଣ 4 ଜଣ ଜାଗାରେ 7-8 ଜଣ ବି ମଜୁରୀ ଲାଗିଯିବ, ହେଲା କି? ଅଡ଼ୁଆ ଧାନ ନା, ମାନେ ହାବାଟା କେପଟେ ଯାଇଛି, କେପଟେ ଗଡ଼େଇଛି, ସେଇ ଏପଟେ ଯାଇକି ପୁଣି ତାକୁ କାଟିତେ ହେବ। ପୁଣି ସେପଟେ କାଟି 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 କାଟିକି ଅଡ଼ୁଆ ଖୋଲିତେ ହେବ। ପୁଣି ଆର ପଟେ ପୁଣି ଘୁରିକି ପୁଣି ଯାଇକି ଅଡ଼ୁଆ ଖୋଲିତେ ହେବ। ମୁଁ ସେମିତି କାଟୁଛି ନା। ଏଇଟା ହେଲା ବାତ୍ୟାରେ ପବନ ବହିକି ପୁରା ଅଡ଼ୁଆ କରିଦେଇଛି। ଆର ଧାନଟା ଆ ମୂଳକୁ ପଳେଇ ଆସିଛି, ତାର ଧାନଟା ତା ମୂଳକୁ ଯାଇଛି, ମାନେ ଆ ମୂଳକୁ ଆସିଛି। ଏଇଭଳିଆ ମାନେ ଯେଠି କାଟିବ, ମାନେ ସେଇଠି ଧାନ ଆଉ ଗୋଟେ ଗଛର ଧାନ କେଣ୍ଡାଟା ଥିବ। ତାହେଲେ ଦେଖନ୍ତୁ, ତାହେଲେ କେମିତି କାଟିବେ, ହେଲା କି? ଆପଣ ଭାବିଥିବେ ମୁଁ ଶୀଘ୍ର କାଟିବି। ଶୀଘ୍ର ମୁଠେ କାଟି ହେବନି, ହେଲା କି? ଯଦି ଶୀଘ୍ର କାଟିବେ, ତାହେଲେ ତା ଧାନ କେଣ୍ଡାଟା ଆପଣ କାଟିଦେବେ। ଯଦି କାଟିଯିବେ କି ସେଇଟା କାଟିବେ ବା ମୁଠେଇବେ, ଅଟୋମେଟିକ୍ ସେ ଧାନ କେଣ୍ଡାଟା ସେ ମୁଠାକୁ ପଳେଇ ଆସିବ ଆଉ କିଛି ଧାନ ବି ସେଠି ପଡ଼ିବ। ଆଉ ଯେତେବେଳେ ବିଡ଼ା ଯେଉଁମାନେ ବାନ୍ଧନ୍ତି, ସେମାନେ ବିଡ଼ା ବାନ୍ଧିଲା ବେଳେ ସେଇ ଧାନ କେଣ୍ଡାଟା ଯେଠି ଯେଉଁ ବାନ୍ଧନ୍ତି, ସେ ଜାଗାରେ ରହିଯିବ। ଅଟୋମେଟିକ୍ ସେ ଧାନ କେଣ୍ଡାଟା ସେ ଜୋର ଯେତେ ଟାଣିବେ ଇଏର, ସେଟା ଧାନ କେଣ୍ଡାଟା ଅଟୋମେଟିକ୍ ଧାନଟା ଧାନ କେଣ୍ଡାରୁ ଧାନଟା ଝଡ଼ିଯିବ। ଆଉ କ୍ଷତି ଏମିତି ଯଦି ଅଳ୍ପ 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 ଝଡ଼ିଲା, ତାହେଲେ କେତେ କ୍ଷତି, ଯାହା ତ ବିଲ ଚାଷ ହେଉଛି। ସେଥିପାଇଁ ମାନେ ସତର୍କତାର ସହିତ ଧାନ କାଟିତେ ହେବ ଆଉ ଧାନ ବେଶୀ ଯେମିତି ନଷ୍ଟ ନ ହେବ, ସେଥିପ୍ରତି ଧ୍ୟାନ ଦେବାକୁ ବି ପଡ଼ିବ। ପ୍ରଥମେ ପ୍ରଥମେ ଧାନ କାଟିବା ବେଳେ ଟିକେ ଅଣ୍ଟା ବଥା କରିବ। ତାପରେ 2-3 ଦିନ କାଟିଲା ପରେ ଆଉ ଅଣ୍ଟା ଫଣ୍ଟା ସେମିତି କିଛି ବଥା କରିବନି। ଏଇ ପୁରୁଷ ଲୋକଙ୍କର ମ୍ୟାକ୍ସିମମ୍ ଅଣ୍ଟା ବଥା କରେ। ଆଉ ସ୍ତ୍ରୀ ଲୋକମାନେ ବା ମହିଳାମାନେ, ତାଙ୍କର ଚିକିତ୍ସା ତାଙ୍କର ନଇଁକି ମ୍ୟାକ୍ସିମମ୍ କାମ କରୁଛନ୍ତି, ଯେମିତି ଘର ଖରକିବା କି ଆଉ କିଛି ତାଙ୍କର କହିତେ ଗଲେ ନଇଁକି ମ୍ୟାକ୍ସିମମ୍ ଯେହେତୁ କାମ କରନ୍ତି, ତାଙ୍କର ଅଣ୍ଟାଟା ପୁରା ଫ୍ରି ହେଇଯାଇଥିବ, ତାଙ୍କୁ ଏତେ ଅଣ୍ଟା ବଥା କରିବନି। ଆଉ ଯେଉଁମାନେ ଏଜେଡ଼ ଲୋକ ବା ଏଜେଡ଼ ମହିଳା, ସେମାନଙ୍କର ଅଟୋମେଟିକ୍ ଇଏ ଅଣ୍ଟା ବଥା କରେ, ହେଲା କି? ଆଉ ସାଧାରଣ ଲୋକଙ୍କ ବି ଅଣ୍ଟା ବଥା କରିବ, କାହିଁକିନା ତାର ଯଦି ଏସିଡ଼୍ ଗ୍ୟାଷ୍ଟ୍ରିକ୍ ଥିବ, ସେ ଅଟୋମେଟିକ୍ ଅଣ୍ଟା ବଥା କରେ, ନହେଲେ ଅଣ୍ଟା ବଥା କରିବ ନାହିଁ। 2-3 ଦିନ ପ୍ରଥମେ ପ୍ରଥମେ ଟିକେ ଅଣ୍ଟା ବଥା କରିବ, ଜଙ୍ଘ ଦରଜ କରିବ, ହାତ ଦରଜ କରିବ, ତାପରେ ଆଉ ଦରଜ କରିବ ନାହିଁ। ଆଉ ଏସିଡ଼୍ ଗ୍ୟାସ୍ ଯଦି ଥିବ, ଅଟୋମେଟିକ୍ ଅଣ୍ଟା ବଥା କରିବ। ଅଧିକାଂଶ ଲୋକ ଭାବୁଥିବେ, ଇଏ ପାଣିର କାହିଁ କାଟୁଛି, ବରଂ ପାଣି ନିଗିଡ଼େଇ ଦେଇକି ଶୁଖେଇ ଦେଲେ ହୁଅନ୍ତାନି ନା, ଆଉ ପାଣି ଶୁଖେଇକି କାଟିନେ ହୁଅନ୍ତାନି ନା? ଆରେ ଭାଇ, ଗୋଟେ କଥା ଦେଖନ୍ତୁ, ପାଣିଟା ଯଦି ଥିବ, ଜିଆଁ ଆଉ ମାଟି ଉଠେଇ ପାରିବେନି। ଆଉ ପାଣିଟା ଯଦି ପୁରା ନିଗିଡ଼େଇ ଦେମି, ଶୁଖେଇ ଦେମି, ତାହେଲେ ଅଟୋମେଟିକ୍ ଜିଆଁ 2-3 ଦିନ ଭିତରେ ମାଟି ଉଠେଇ ଦେବେ। ଆଉ ସେ ତା ଯେଉଁ ଧାନ ଅଂଶଟା ମାଟି ଭିତରେ ରହିବ ଆଉ ନାଡ଼ିଟା ଉପରେ ଟେକିଥିବ, ହେଲା କି? ଆଉ ସେତେବେଳେ ତ କାଟିବା ଆହୁରି ମୁସ୍କିଲ ହେଇଯିବ। ସେଥିପାଇଁ ମୁଁ ପାଣି ଉପରେ ହିଁ ଧାନଟା କାଟୁଛି। ଆଉ ଧାନ କାଟି ସାରିଲା ପରେ ତାକୁ ଘାଇ କରିକି ପାଣି ନିଗିଡ଼େଇ ଦେବି। ଏଟା ବି ଶୁଖିବ ବି ନାହିଁ, କାହିଁକିନା ଉପରେ ଝର ଫୁଟିଛି, ହେଲା କି? ଆଉ ସେ ଝରରେ ତ କେତେ ଜୋର ପାଣି ଧାଇଁଛି ଆପଣ ଦେଖିପାରୁଥିବେ। ଆଉ ସେଟା ଆଉ 2-3 ଦିନ ଭିତରେ ସେଟା ଶୁଖିଯିବ ବୋଲି କଥା ଅଛି ନା? ସେ ମୁଠେ ଶୁଖିବନି, 2-3 ମାସ ସେଟା ଲାଗିଯିବ। ତା ପୂର୍ବରୁ ମୁଁ ସେଥିପାଇଁ ଏଟା ଧାନଟା କାଟିଦେବି, କାଟି ଦେଇକି ସାଇଡ଼୍ରେ ରଖିବି।
ତାପରେ ନାଳି କରିଦେବି, ନାଳି କରିକି ପାଣିଟା ନିଗିଡ଼େଇ ଦେବି। ମାନେ ପାଣି ତ ଶୁଖିବନି, ସେଇ ନାଳି ବାଟେ ହିଁ ପାଣି ଧାଇଁବ ଅଟୋମେଟିକ୍। ଆଜି ଏତିକି କଟା ହେଲା, ଗୋଟେ ବିଲଟା ସରେଇ ପାରିଲେନି, କାଲି ସରିଯିବ। ଆମର ଏଇଠି ଏତିକି ବିଲ, ତାପରେ ଉପରେ ଆମର ଅଛି, ସେପଟେ ପୁଣି କଟା ହେବ, କାଲି ଏଟା ସରା ହେବ। ସବୁ ପାଣି ଉପରେ ହିଁ ରଖାହେଇଛି ଧାନ ଗୁଡ଼ା। କାଲି ଏଗୁଡ଼ା ସବୁ ଛାଣିକି ସେ ଏଇଟାରେ ରଖାହେବ, ଏଇଭଳିଆ ସବୁ ଶୁଖା ହେବ, ନଚେତ ପାଣିଟା ଘାଇ କରତେ ହେବ। ସେପଟେ ଯେଉଁ ପାଣି ଆସୁଛି ସେ ମୁଣ୍ଡରୁ ପାଣି ଆସୁଛି, ତାକୁ ଘାଇ କରିକି ଏଇ ଗୋଟେ ସାଇଡ଼୍ରେ ମାନେ କାନ୍ଥ ଇଏ କଡ଼କୁ ଆମର ଇଡ଼ା କଡ଼କୁ ପୁରା ଘାଇ କରାହେବ। ଘାଇ କରାହେଇକି ତଳକୁ ପାଣି ମଡ଼େଇ ଦିଆଯିବ, ଆଉ ଯେମିତି ପାଣି ଏଇଠି ଠିଆ ହେଇକି ନ ରୁହେ। କାଲି ସେ ବ୍ୟବସ୍ଥା କରତେ ହେବ। କାଲି ତ ଆମର କାମ କମ ଅଛି। ଏଇଟା କାଟି ସାରିଲା ପରେ ଏଗୁଡ଼ା ଖୋଲା ହେବ। ଖୋଲା ହେଲା ପରେ ଦେଖିପାରୁଛନ୍ତି, ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି, ମୋର କାମ ଡ୍ରେସ୍ ଶୁଖେଇ ଦେଇଛି। ତାମାନେ ମୁଁ ଗାଧେଇକି ଖାଇକି ଏବେ ରେଡ଼ି ହେଇଯାଇଛି ଘରକୁ ଯିବା ପାଇଁ। ଆଜି ଏତିକି କାଟି ଦେଇଛି, ଏତିକି କାଟି ଦେଇଛି, ଆଉ ଯାହା ବାକି ରହିଲା ସେପଟେ ଅଳ୍ପ ଅଛି। ଆଉ କାଲି ଆସିଲେ ସେପଟେ ସେଇଟା କାଟି ଦେଇ ସାରିଲା ପରେ ଏଇ ଯେତିକି ପାଣିରେ ପଡ଼ିଛି ମାନେ ଧାନ ଗୁଡ଼ା, ସେଗୁଡ଼ା ସବୁ ଇଡ଼ାକୁ ଉଠେଇବା। ଆଉ ଏପଟେ ବି ଏଇ ଧାନ ଗୁଡ଼ା କାଲି ଇଡ଼ାକୁ ଉଠେଇବା। ଆଜି ତ ସମୟ ହେଲାନି, ଆଜି ଧାନ କଟାରେ ହିଁ ସମୟ ଚାଲିଗଲା, ଆଉ ଟାଇମ୍ ବି ନାହିଁ। ଏବେ 4ଟା ବାଜିଲାଣି। ଏପଟେ ମୁଁ ଏକୁଟିଆ ଅଛି, ଆଉ କେହି ନାହାନ୍ତି, ନିଛାଟିଆ ନିଛାଟିଆ ଲାଗୁଛି। ଆଉ ଲୋକମାନଙ୍କର ଧାନ ତ ସବୁ କଞ୍ଚା ଅଛି, ସେମାନେ ଏଯାଏଁ କାଟିବେ ବି ନାହିଁ, ହେଲା କି। ସେମାନେ ତାଙ୍କର ପାଣି ଶୁଖିଗଲା ପରେ ତାପରେ ତାଙ୍କର ଧାନଟା ଟିକେ ପାଚି ଭଲ ଭାବରେ ପାଚିଗଲା ପରେ ଯାଇକରି କାଟିବେ। ନିଶକା ବି କାଟି ଦେଇଛି, ନିଶ ଦାଢ଼ି ଆଜି ସେଭିଂ ହେଇଯାଇଛି। ଆଜି ଧାନ ଢେର କାମ ହେଲା, ଧାନ ଏକରେ କଟା ହେଲା, ଦୁଇରେ ସେଭିଂ ହେଲି, ତିନିରେ ଘାସ କଟା ହେଲା। ଏମିତି ବହୁତ କାମ ଆଜି କରାହେଇଛି।